ସ୍ୱାଧୀନତା ଦିବସରେ ଜାତୀୟ ପତାକାକୁ ଅସମ୍ମାନ। ଜଣେ ଆଶା କର୍ମୀଙ୍କ ଦ୍ୱାରା ଜାତୀୟ ପତାକାକୁ ଅସମ୍ମାନ କରାଯାଇଥିବା ଭିଡ଼ିଓ ଭାଇରାଲ ହୋଇଛି। ତେବେ ଏହାକୁ ନେଇ ସବୁ ମହଲରେ ତୀବ୍ର ନିନ୍ଦା କରାଯିବା ସହିତ ସମ୍ପୃକ୍ତ ଆଶା ଦିଦିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କମଳପୁର ଗାଁରେ। 74ତମ ସ୍ୱାଧୀନତା ଦିବସ ଅବସରରେ କମଳପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ତେବେ ଜାତୀୟ ପତାକା ଓଲଟା ଲାଗିଥିବାରୁ କିଛି ଯୁବକ ଏହାର ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କରିଥିଲେ। ଏହି ଖବର ଆଶା ଦିଦିଙ୍କ ନିକଟରେ ପହଞ୍ଚିବା ପରେ ସେ ଉତ୍ତ୍ୟକ୍ତ ହୋଇଯାଇ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଅଙ୍ଗନବାଡ଼ି ପରିସରରେ ଲାଗିଥିବା ଜାତୀୟ ପତାକାକୁ ଉପାଡ଼ି ଫୋପାଡ଼ି ଦେଇଛନ୍ତି। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ନିନ୍ଦା ବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପକ ଶତପଥୀ ଅଛନ୍ତି। ଦୀପକ, ନିହାତି ଏକ ନିନ୍ଦନୀୟ ଘଟଣା ଆମେ କହିପାରିବା, ଯୋଉଠି ଆମର ତ୍ରିରଙ୍ଗା ପତାକାକୁ ସମସ୍ତେ ସମ୍ମାନ ଦିଅନ୍ତି, କିନ୍ତୁ ଏଇଠି ତାର ବିପରୀତ ଚିତ୍ର ଦେଖିବାକୁ ମିଳିଛି ଏବଂ ଆଶା ଦିଦି ଜଣକ ଜାତୀୟ ପତାକାକୁ ଓଲଟା ଲଗାଇଛନ୍ତି ଏବଂ ପ୍ରତିବାଦ କରିବାରୁ ମଧ୍ୟ ସେ ଓଲଟା ପ୍ରତିବାଦ କରୁଛନ୍ତି। ପୁରା ଘଟଣା ପ୍ରକୃତରେ କ'ଣ?
ଦେଖନ୍ତୁ ସୋନାଲି, ଆମର ନିଶ୍ଚୟ ଏକ ନିନ୍ଦନୀୟ ଘଟଣା। ଆମର 74ତମ ଯୋଉ ସ୍ୱାଧୀନତା ଦିବସ ଥିଲା, ତାର ଗତକାଲି ଯାହା ଆମେ ଖବର ନେଇଥିଲୁ, ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି ଦିଦି ମାନେ ସେଠି ଜାତୀୟ ପତାକା ଉତ୍ତୋଳନ କରିଥିଲେ, କିନ୍ତୁ ଜାତୀୟ ପତାକା ଉଲ୍ଟା ଲଗେଇଥିଲେ। ତ ସେଇ ଠାରେ ଯାଉଥିବା କିଛି ଯୁବକ ତାକୁ ଦେଖିପାରି ସେ ଭିଡିଓଟା ଉଠେଇକିରି ସେଟା ଭାଇରାଲ କରିଥିଲେ। ତ ସେଇ ଭିଡିଓ ଭାଇରାଲଟା ଆପଣଙ୍କର ଯିଏ ଆଶା ଦିଦି ଅଛନ୍ତି ଭାଗ୍ୟଶ୍ରୀ ବାରିକ, ସିଏ ସେ ଭିଡିଓଟା ଦେଖିଥିଲେ। ସେ ଭିଡିଓଟା ଦେଖିକିରି ସିଏ ଆସିଥିଲେ ଅଙ୍ଗନବାଡି କେନ୍ଦ୍ରକୁ। ଅଙ୍ଗନବାଡି କେନ୍ଦ୍ରକୁ ତାଙ୍କର ଦାୟିତ୍ୱ ଥିଲା କି ଜାତୀୟ ପତାକାକୁ ଭଲ କରି ଉତ୍ତୋଳନ କରିକି ତାକୁ ଫୋଲ୍ଡ କରିକି ତାକୁ ରଖିବା କଥା। କିନ୍ତୁ ସିଏ ଏତେ ରାଗି ଯାଇଥିଲେ ଯେ ତାଙ୍କର ନିଜର ସିଏ ମାନେ ରାଗ ତମତମ ହୋଇ ସିଏ ଜାତୀୟ ପତାକାକୁ ଉପାଡି ଫୋପାଡି ଦେଇଥିଲେ, ଯାହାକୁ କି ସେଠାରେ ଯୁବକମାନେ ବିରୋଧ କରିଥିଲେ। ଯୁବକମାନେ ବିରୋଧ କରିବା ସତ୍ତ୍ୱେ ସେ ଯୁବକମାନଙ୍କୁ ଗାଳି ଗୁଲଜ କରିକି ଜାତୀୟ ପତାକାକୁ ଗାଁ ଦାଣ୍ଡରେ ଘୋଷାଡ଼ିକି ନେଇଯାଇଥିଲେ।
ନିନ୍ଦନୀୟ ଘଟଣା, କିନ୍ତୁ ଯୋଉଠି ଜଣେ ଦେଶର ନାଗରିକ ହୋଇ ଜାତୀୟ ପତାକାକୁ ଅସମ୍ମାନ କରିବା ଏବଂ ପତାକାକୁ ସେଠାରୁ କାଢି ଉପାଡ଼ି ଫୋପାଡ଼ି ଦେବା କେତେ ଦୂର ଯଥାର୍ଥତା ରହୁଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ କ'ଣ ପ୍ରତିକ୍ରିୟା ଆସୁଛି?
ନାଇଁ, ଦେଖନ୍ତୁ ସୋନାଲି, ଏହାକୁ ନେଇକରି ଗାଁ ଲୋକ ବହୁତ ଆଶା ଦିଦିଙ୍କୁ ବହୁତ କରି ଗାଳି ଦେଇଥିଲେ ଯେ ଆମର ଏହା ଏକ ସମ୍ମାନର ପ୍ରଶ୍ନ, ଯାହାକୁ ଜାତୀୟ ପତାକା ଛୋଟଠୁ ନେଇକି ବଡ ପର୍ଯ୍ୟନ୍ତ ସମସ୍ତେ ସମ୍ମାନ ଦଉଛନ୍ତି, କିନ୍ତୁ ଆଶା ଦିଦି ଜଣକ ଏଭଳି କରିଥିବାରୁ ଗାଁରେ ତାଙ୍କୁ ମାନେ ବହୁତ ନିନ୍ଦା କରାଯାଉଛି। ଯିଏ ଜାତୀୟ ପତାକାର ସମ୍ମାନ ରଖୁନି ସିଏ ଆଶା ଦିଦି ହବାର ଯୋଗ୍ୟ ନୁହଁ ବୋଲି ଗାଁ ଲୋକ ବର୍ତ୍ତମାନ କହୁଛନ୍ତି। ତ ଏହା ଫଳରେ
ଏହାର କହିପାରିବା ଏକ ନିହାତି ନିନ୍ଦନୀୟ ଘଟଣା ଏବଂ ଏ ପୁରା ମାମଲାରେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର, କାରଣ ଯେଉଁଭଳି ଭାବରେ ଜଣେ ଦେଶର ନାଗରିକ ହୋଇ ଜାତୀୟ ପତାକାକୁ ଅସମ୍ମାନ କରିବା, ତାକୁ ପ୍ରକୃତରେ ସାଧାରଣରେ ମଧ୍ୟ ଅନେକ ନିନ୍ଦା କରିଛନ୍ତି।